ପୁରା ଘର ବହୁତ ବଢିଆ।
ଜୋରଦାର କରତାଳି ଦିଦିଙ୍କ ପାଇଁ।
ବର୍ତ୍ତମାନ ବାପା ରେଡି।
ଏଇ ଛୁଆ ପୁଅ ବଡ ବଡ ପୁଅ।
ଏ ଭାଇ, ପୋଲିସ ବାଲା ଆସିଗଲେଣି। ନମସ୍କାର ସାର୍, ଆପଣ କୋଉ ଥାନାର?
ମୁଁ ଏଇ ଚଣ୍ଡିଖୋଲ ଥାନାର AIC। ମୁଁ ଆସିଛି ଏଠି ଗୋଟେ।
ଇଏ କିଏ? ଆଉ ଟିକେ ମାର। ତ ଗୋଟେ ଗୀତ ପରଫର୍ମାନ୍ସ ସରିଲା, ତ ଏବେ ଆଉ ଗୋଟେ ଗୀତ ପାଇଁ ଏଠି ପ୍ରିପେୟାର ଚାଲିଛି। ସବୁ କଷ୍ଟ୍ୟୁମ୍ ଚେଞ୍ଜ ଚାଞ୍ଜ କରୁଛନ୍ତି, ଏବେ ରେଡ଼ି ହେବେ। ଆଉ ଗୋଟେ ବହୁତ ସୁନ୍ଦର ଗୀତଟି ଅଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ କେତେ ପରିଶ୍ରମ କରିଛନ୍ତି ସମସ୍ତେ। ଦୀପକ ସାର୍ ମଧ୍ୟ ବି ବହୁତ ପରିଶ୍ରମ କରିଛନ୍ତି।
Thank you, କରତାଳି ଆଉଥରେ। ଆମ ଶିଶୁ ବୃଦ୍ଧ ମେମ୍ବର ଭାଇମାନଙ୍କୁ ଅନୁରୋଧ ରକ୍ଷା କରିବେ ସେ ଦୟାକରି ବିଧାନ ସାର୍।
ଆସିଛୁ, ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ସେ ଆକ୍ସିଡେଣ୍ଟ କେମିତି ତାଙ୍କ ଘରେ ସବୁ ପହଞ୍ଚେଇଛନ୍ତି। ଆଉ ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣଙ୍କ ନାଁରେ ବି ଗୋଟେ କେସ୍ ଅଛି, ସେ କେସ୍ର ଫଇସଲା ପରେ ହେବ। ଜଷ୍ଟ ସାରିକି ଆସିଛୁ। ମୁଁ ଟାଙ୍ଗୀ ଥାନାର ପୋଲିସ ଆଇଛି। ଏଗୁଡ଼ା ସବୁ ମୁଁ ଘରେ ଧରି ଆଇଛି। ମୁଁ ମାନେ ବର୍ତ୍ତମାନ ଫର୍ମାଲରେ ଆଇଛି। ଅଛି, କେସ୍ ଅଛି। ଆପଣ କ'ଣ ସେ ଯୋଉ ମାନେ ଯାଇଥିଲେ ଛଇ ଭିତରେ ଦୌଡ଼ୁଥିଲେ ଆପଣମାନେ? ହଁ, ୟୁଟ୍ୟୁବ କରୁଛ, ତା ଦେହରେ ପୁଣି ଟିକଟକର ପୁରୁଣା ଇଏ କରୁଥିଲ ଭିଡ଼ିଓ ଗୁଡ଼ା, ପୁରୁଣା ଭିଡ଼ିଓ କୁଆଡ଼େ ପୋଷ୍ଟ କରୁଛ ଆମେ ଜାଣିଲୁ। ତମକୁ ହଁ, ଇନଷ୍ଟାରେ ତାପରେ ଆପଣମାନେ ସେ କହୁଛନ୍ତି ଆପଣ କୁଆଡ଼େ ଇନଷ୍ଟାରେ ପଇସା ପତ୍ର ସବୁ ଖାଇଗଲେଣି, ଆମେ ଏ ଖବର ବି ପାଇଛୁ। ଆଉ ଆପଣଙ୍କୁ ମୁଁ ଦେଖିଛି ଛଇ ଭିତରେ ଆପଣ କୁଆଡ଼େ ଭାଲୁ ଦେଖିକି ଦୌଡ଼ୁଥିଲେ, ସେଇଟା ଭାଲୁ ଥିଲା ନା କ'ଣ ଥିଲା କୁହନ୍ତୁ?
ଭାଲୁକୁ ଦେଖି ଆମେ ଦୌଡ଼ିଲୁ, ଦୌଡ଼ିବା ଲୋକ ଭାଇ।
ନାଇଁ, ଆପଣ ସେଥିରେ କହିଥିଲେ ଯେ ଇଏ ଦୌଡ଼ୁଥିଲେ, କାହିଁକି ଦୌଡ଼ୁଥିଲେ ଆପଣ ପଚାରିଥିଲେ। ନାଇଁ, ମୁଁ ଭିଡ଼ିଓଟା ସକାଳେ ଆଜି ଦେଖିଛି, ଆପଣ ଦୌଡ଼ୁଥିଲେ ସେଥିରେ।
ଆମେ ମନ ଆମ ଖୁସିରେ ଆମେ ଦୌଡ଼ିଲୁ, କିନ୍ତୁ ପ୍ରକୃତ ଭାବି ନେଇଥିଲେ ଭାଇ ଭାଲୁ ବାହାରିଛି ବୋଲି।
ଆମର ଟିମ୍ର ମୁଖ୍ୟ ତପନ ମହୋଦୟ ବିଜୟ
ଏଇ ଦିଶାର ବି ଯିବା। କଥା ହେଲୁ, କଥା ହେଲୁ।
ଅଶେଷ ଅଶେଷ ଧନ୍ୟବାଦ।
ଚାନ୍ଦା ଦିଅ।
ଆପଣଙ୍କର ଉତ୍ତରୋତ୍ତର କାମନା ହଉ। Thank you.
ଏ ସଫଲଟା ଦେଇଦିଅ, ସଫଲ।
ନା ମା, ଚପଲ ଖାଏନି, ପେଟ
ପରବର୍ତ୍ତୀ ଆପଣ ଟିକେ 5 ମିନିଟ୍ ସମୟ ଦେବେ।
ପଇସା ଟୋଟାଲି ନାହିଁ।
ସ୍ତବ୍ଧ ହେଇଯାଇଛନ୍ତି।
ATM ଟା ଦେଇଦିଅ।
ସମସ୍ତେ ସ୍ତବ୍ଧ। କେମିତି ଲାଗୁଛି? ଗୋଟିଏ ସୁନ୍ଦର ଡାଇଲଗ।
ଫୋନ ପେ ଅଛି।
ପୁଣି ଆପଣ ଅତିଥି ଆସନ ଗ୍ରହଣ କରିବେ, ପୁଣି ଆପଣ ଆମେ ଏତେ ଜଲ୍ଦି ଛାଡ଼ିବୁନି।
ଆପଣଙ୍କ ପଇସା ନାହିଁ। ଗୁଗଲ ପେ ମୋର ଅଛି।
ଏ 10 ଟଙ୍କା ହେଇଥିଲା, ସଫଲ ଦିଟା ହେଇଥାନ୍ତା।
ଠକି।
ଡାଇଲଗ ଭଲ ଲାଗେ ଆପଣ ସମସ୍ତଙ୍କୁ?
ଏଇ ଟିକେ ପୁପି ପୁପି।
ଆଚ୍ଛା, ଗଦର 2 ଦେଖିଛନ୍ତି? ମାରିବ।
ଏତେ ମିଠା ଖାଇ କରିବି କଣ? କଣ?
ଖାଅ ଖାଅ।
କହିଲା ପରେ ବି ସେ ତଳୁଆ ହେଇକି ଲୁଚି ଲୁଚି ଖାଉଛନ୍ତି। ହଉ, ଠିକ ଅଛି, ଆପଣମାନେ ଆଇସ୍କ୍ରିମ ଖାଆନ୍ତୁ, କିନ୍ତୁ ଦେଖିକି। ପଡ଼ିଆରେ ବସିଛନ୍ତି, ଯଦି ଆଇସ୍କ୍ରିମ ଡ୍ରେସରେ ପଇଲା, ଧୂଳିଆ ଚନ୍ଦା ଜମାରୁ ଛାଡ଼ିବନି, ଛାଡ଼ିବ?
ମତେ ବହୁତ ଖୁସି ଲାଗୁଛି। ବର୍ଷାରେ ଭିଜୁଛି, ମେକଅପ୍ ଲଗାଉଛି, ଛଡ଼ଉଛି।
ନେଇକି ଆସ ନା ଛାଡ଼ିକି ଆସ?
ନହେଲେ ମୁଁ କାଇଁ ଆସିଥାନ୍ତି?
ଆଚ୍ଛା, ମା ନା ରାକ୍ଷସୀ ଆପଣ। ଛୁଆଟା ଦଶଟା ଆପଣ ଖାଇଛନ୍ତି ତ?
ବହୁତ ଭଲ ହେଇଛି, ବହୁତ କମ ଅଛି।
ତାପରେ ଜୋରଦାର କରତାଳି।
ଆପଣ ଯୋଉଠିକି ଆସୁଛନ୍ତି ସେ ଜାଗାର ନାଁ କହିବେ?
ଆପଣ ଆଉ ଦୁଇ ପଦ କିଛି ଆମର ପଚାରନ୍ତୁ।
ଦୟାକରି ମଞ୍ଚ ଆସିନେବେ।
ଆଚ୍ଛା, ଠିକ ଅଛି। ଭଉଣୀ, ଆମର ବହୁତ ବହୁତ
ଏକ୍ଜାକ୍ଟ ଡ୍ୟାନ୍ସ ଏକାଡେମୀ, ଦୟାକରି ମଞ୍ଚ ଆସିନେବେ।
ଭଉଣୀ, ଆପଣ କୋଉଠୁ ଆସୁଛନ୍ତି? ସେ କହୁଛନ୍ତି ଲାଜ କରୁଛନ୍ତି, ମତେ କିଛି କୁହନ୍ତୁନି।
ଭାଇ, ସାଥୀମାନଙ୍କୁ ଆପଣଙ୍କୁ ଅନୁରୋଧ କରୁଛି, ଏଇଠି ଟିକେ ଖାଲି କରନ୍ତୁ। ଡ୍ୟାନ୍ସ ପିଲାମାନଙ୍କ ଆଖଡ଼ା ପ୍ରୋବ୍ଲେମ୍ ହେଉଛି। ଜାଗାଟା ଟିକେ ଖାଲି କରିଦିଅନ୍ତୁ।
ଠିକ ଅଛି ଭଉଣୀ, ଲାଜ କରୁଛନ୍ତି।
ଭାଇ, ଚାଲୁ ଭାଇ, ଚାଲୁ।
ଭାଇ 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 ଭାଇ, ରିଭାଇଭ ଦେ ୟାର, କଣ କରୁଛୁ କଣ? ମାରୁନ ତାକୁ, ଏଠି କଣ ସାଇଡରେ ଅଛି। ଓହୋ, ଏଇଟା ବାପାଙ୍କ କଲ୍। ଓହୋ, ପୁଣି ବାପାଙ୍କ କଲ୍। ହ୍ୟାଲୋ, କଣ ହେଲା? କାଇଁ ବାର ବାର କଲ୍ କରୁଛ?
ବାବାରେ, ମୁଁ ଘରକୁ ଫେରୁଛି, ତୋ ପାଇଁ କଣ ନେବି କହିଲୁ?
କଣ ଆଣିବ? କିଛି ଆଣିବା ଦରକାର ନାହିଁ। ଗୋଟେ ଆଇଫୋନ ଟାଇମ୍ ଦେଇପାରୁନ, ମୋ ପାଇଁ କଣ ଆଣିବ ତମେ? ରଖ ଫୋନ।
ଆରେ ବାବା, କାହିଁ ରାଗୁଛୁ? ରାଗନା, ଆଣିଦେବି ତୋ ପାଇଁ। ଆଉ ଶୁଣୁ, ମୁଁ ଏବେ ଟ୍ରେନରେ ବାହାରିଲି, ଯେତେବେଳେ ପହଞ୍ଚିବି ଷ୍ଟେସନରେ ଆସି ମୋତେ ନେଇଯିବୁ।
ହଉ ହଉ, ରଖ ରଖ। ଆରେ ସାଙ୍ଗ, ଜାଣିଛୁ ବାଲେଶ୍ୱର ଆସିବା ଟ୍ରେନଟା ଆକ୍ସିଡେଣ୍ଟ ହେଇଯାଇଛି? ଆରେ ସତରେ ନା କଣ?
ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ଆସିଛି। ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ବଡ଼ କଥା ହେଉଛି, ଟ୍ରେନ୍ ଦୁର୍ଘଟଣା ହେବା ପରେ ସମସ୍ତେ ସୁରକ୍ଷିତ।
The subscriber is currently switched off. Please try after some time.
ଆଚ୍ଛା ବାପା ତମକୁ ଏତେ ହଇରାଣ କରୁଛି, ସେ ମୋ ଉପରେ ଏତେ ରାଗୁଛି, କାଇଁ ତମେ ତ ମୋ ଉପରେ କେବେ ରାଗିନ?
ଆରେ ମୁଁ କଣ ତୋ ଉପରେ ରାଗିପାରିବି? ତୁ ଆମ ସୁନା ପୁଅଟା। କିନ୍ତୁ ଦିନେ ନା ଦିନେ ସବୁ ବାପାକୁ ରାଗିବାକୁ ପଡେ। ଆଉ ମୁଁ ଯୋଉଦିନ ରାଗିବି ସେଇଦିନ ଜାଣିବୁ ମୁଁ ଆଉ ତୋ ପାଖରେ ନଥିବି।
ବାପା।
ହ୍ୟାଲୋ, କିଏ କହୁଛନ୍ତି? ଏଇଟା ଚିନ୍ତାମଣି ସାହୁଙ୍କ ଘରେ କଲ୍ ଲାଗିଛି? ଆଜ୍ଞା, ମୁଁ ବାଲେଶ୍ୱର ପୋଲିସ ଷ୍ଟେସନରୁ କହୁଥିଲି। ଚିନ୍ତାମଣି ସାହୁଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ଦେହାନ୍ତ ହୋଇଯାଇଛି।
କାହାକୁ କହୁଛନ୍ତି?
ଏଇଟା ଚିନ୍ତାମଣି ସାହୁଙ୍କ ଘର?
ଆଜ୍ଞା।
ଆମେ ବାଲେଶ୍ୱର ପୋଲିସ ଷ୍ଟେସନ ଆସିଛୁ। ଟ୍ରେନ୍ ଆକ୍ସିଡେଣ୍ଟଟା ଏତେ ଭୟାବହ ହେଇଥିଲା ଯେ ଆପଣଙ୍କ ବାପାଙ୍କ ବଡି କଲେକ୍ଟ କରିବା ବହୁତ କଷ୍ଟକର ହେଇଯାଇଥିଲା। ହେଇ ନିଅନ୍ତୁ ତାଙ୍କର କିଛି ଜିନିଷ।
ବାପାମାନେ ଆଖି ସାମ୍ନାରୁ ଚାଲିଯିବା ଆଗରୁ ବାପାଙ୍କୁ ବୁଝିବା ଦରକାର। ଗୋଟେ ମା ଗୋଟେ ଛୁଆକୁ।
ବାପା, ବାପା, ବାପା।
ଯିବା। ଦୀପକ ସାର୍, ଦୀପକ ସାର୍, ଏଇଠି ଅଛି ଭାଇ। Please, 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 please. ଯିଏ ବାପା ମାଙ୍କୁ ହରେଇଥାନ୍ତି ନା, ସିଏ ବୁଝିପାରନ୍ତି। ପ୍ରତିସ୍ଫୁଟ ହୁଏ ଗୋଟେ କାହାଣୀ, ଯେମିତି ମାଙ୍କ ପାଦ ପଦ୍ମରେ ଯେମିତି ପଦ୍ମ ରଖିଦିଆଯାଏ ଆଉ ସେ ପଦ୍ମରୁ ପ୍ରତିସ୍ଫୁଟ ହୁଏ, ଜୀବନ୍ତ କଳାର ଉଦାହରଣ। ସେଇଠି ଆଜି ଦୀପକ ସାର୍ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ଆଶା କରିବି ସୌମ୍ୟ ସାର୍, କବୀର ସାର୍ ମଞ୍ଚକୁ ଆସିକି ଟିକେ କହିବା ପାଇଁ। ଜୋରଦାର କରତାଳି ଦିଅନ୍ତୁ। ଗୋଟେ ତୋଡ଼ଫୋଡ଼ ପରଫର୍ମାନ୍ସ ଆପଣଙ୍କ ସାମ୍ନାରେ କେହି ବି ଆମ କବୀର ସାର୍, ସୌମ୍ୟ ସାର୍, ଟିକେ ଜୋରଦାର କରତାଳି ଦିଅନ୍ତୁ। କିଛି କହିବେ? ଫାର୍ଷ୍ଟ କବୀର ସାର୍।
ଦୀପକକୁ ମୁଁ ପର୍ସନାଲି ଜାଣିଛି। ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ଡିରେକ୍ସନ୍ ଦେବା ଟାଇମ୍ରେ ଦୀପକ ମୋ ସହିତ ସାଥ ଦେଇଛନ୍ତି, କୋରିଓଗ୍ରାଫ କରିଛନ୍ତି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓସ୍। ଆଣ୍ଡ ଦୀପକ ବର୍ତ୍ତମାନ ପାଇଁ ଦୀପକର କେହି ନାହାନ୍ତି, ନା ବାପା ନା ମାମା। ରିଲେଟ୍ କରିପାରୁଛି ସେ ଏଇ ଷ୍ଟୋରିକୁ। ମୁଁ ତାକୁ ପର୍ସନାଲି ବହୁତ ବଢ଼ିଆ ସେ ଜାଣିଛି, ଏକ୍ଜାକ୍ଟ କରିପାରୁଛି। ବଟ୍ ଦୀପକ, ଆଜିର ଏଇ ପରଫର୍ମାନ୍ସରେ ଯଦି ତମ ମାମା ବାପା ଦେଖୁଛନ୍ତି, ତାହେଲେ ଏହା ବି ଦେଖୁଥିବେ କି କେତେ ସାରା ଫ୍ୟାମିଲି ତମ ପାଇଁ ଅଛନ୍ତି। ଦେଖ, ଫ୍ରଣ୍ଟରେ ବହୁତ ସାରା ଫ୍ୟାମିଲି ତମ ପାଇଁ ଅଛନ୍ତି। ଆଣ୍ଡ ଦୀପକ, ପ୍ରାଉଡ୍ ଫିଲ୍ କରୁଛି କି ଆଗାମୀ ଧରିର ଯୋଉ କୋରିଓଗ୍ରାଫିର ଲେଭେଲ୍ ଅଫ୍ ଡିଫିକଲ୍ଟି ଅଛି, ଯୋଉ ବଢ଼ଉଛ ତମେ, ପ୍ରାଉଡ୍ ଅଫ୍ you, ଏଇଟା ପ୍ରାଉଡ୍ ଅଫ୍ you. ଜୋରଦାର ତାଳି ହେବା ଦରକାର ଦୀପକ ପାଇଁ, ପ୍ଲିଜ୍। Thank you.
Soumya sir.
ଆଉ ଆଖିରେ ଲୁହ ଆସିଗଲା। ତ ରାଗିଛ କି ବାପା ତମେ ଗୀତରେ? ପିଲାମାନେ ସବୁ ଆକ୍ଟିଂ କଲେ,
ହଁ, ସେଇଟା ଠିକ୍ କଥା।
ଯେ ବାପା ମାଆଙ୍କୁ ହରେଇକି ସେ ଜାଣିଛି ସେ ଗୀତଟା କେତେ କଷ୍ଟ ଲାଗିବ।
ଆମ ଅନୁଷ୍ଠାନର ଗୋଟେ ଭାଇ ଅଛନ୍ତି, ସେ ଟୋପି ପିନ୍ଧନ୍ତି ଚିନ୍ମୟ ଭାଇ, ତାଙ୍କର ଗୋଟେ ବହୁତ ବଡ଼ ମିଠା ଦୋକାନ ନିଶ୍ଚିତ ଆପଣ ପିଠା କରିବା ପାଇଁ ଆସିବେ।
ମୁଁ ବର୍ତ୍ତମାନ ଆମର ଲଲାଟେନ୍ଦୁ ଦାସଙ୍କୁ ଅନୁରୋଧ କରିବି, ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ ଏହି କାର୍ଯ୍ୟକ୍ରମ ବାବଦରେ।
ଆଗାମୀ ମହାନବମୀର ମହତ୍ଵ ମୁହୂର୍ତ୍ତରେ ଯେଉଁ କାର୍ଯ୍ୟ
ତ ଆଜିର runners up team Hem Jack. Congratulations. First runners up. ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଖାଇକି ଯିବେ। ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି।
ଆସ, ଅରୁଆ ଖିଆ ହବ।
ତିନିଟା ପରଫର୍ମାନ୍ସ ବେଷ୍ଟ। ହଁ, ଭଲ ହେଇଛି। ସବୁଠୁ ବଢ଼ିଆ ଲାଗିଲା ମୋତେ କୁନୁର ପରଫର୍ମାନ୍ସ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଘରେ। ତ ଆପଣମାନେ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 10ଟା ବାଜିଗଲା, 10ଟା ପରେ ହେଲାଣି। ତ କାଲି ରାତି 2ଟା 3ଟାରେ ସରିଲା। ତ ମାଉସୀ ବର୍ତ୍ତମାନ ମାତାଜୀ ହେଇଯାଇଛନ୍ତି।
ମାଉସୀ ହବନି, ଡବଲ ହବ, ଡବଲ ତାର କାଷ୍ଟ।
ହେଲା ହେଲା।
ଡବଲ ନୁହେଁ।
ହେଲା ହେଲା। ଇ ଭାଇ।
ପୁରା ଡବଲ।
ତ ଏବେ ପୁପିର ସବୁ ଯାହା ସବୁ କଷ୍ଟ୍ୟୁମ୍ ଯାଇଥିଲା ଚିତ୍ରାଳୟରୁ, ତ ତାକୁ ସବୁ ମାନୁ ଏବେ ସାଇଜ୍ କରିଦେବେ। ତାଙ୍କ ଜିନିଷ ମାନୁ ତାଙ୍କୁ ରଖିଦେବେ। ଅବଶିଷ୍ଟ ଚିତ୍ରାଳୟ ଜିନିଷ ମୋତେ ନେଇ ଏବେ ଚିତ୍ରାଳୟରୁ ଦେବା ପାଇଁ ପଡ଼ିବ। ପୁପି ପୁପି ପୁରା ବାଧା ହେଇଯାଇଛି। ତ ସବୁ କୁନି କୁନି ପିଲା, ପୁପି ବୟସର ପିଲା, ପୁଅ ଝିଅ ପ୍ରାୟ ପାଖାପାଖି 10-12 ଜଣ। ଆଉ ପୁରୁଣା ତାଙ୍କ ଟିମ୍, ପୁରୁଣା ପିଲା ବୋଧେ 4-5 ଜଣ। ତ ସେଇଥିରେ ବି ପ୍ରୋଗ୍ରାମ୍ କଲେ।
ଅଧ କିଲୋ ଓଜନ।
ଯେହେତୁ କମ୍ପିଟିସନ୍ ପ୍ରୋଗ୍ରାମ୍, 5ଟା ଟିମ୍ ଆସିଥିଲା ବର୍ଚଣାକୁ। ତ ଯଦି ବର୍ଚଣା ଲୋକମାନେ କି ଆମ ଭିଡ଼ିଓ ବି ଦେଖୁଥିବେ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ କେଉଁମାନେ ଦେଖିଛନ୍ତି ମୂର୍ଚ୍ଛନା କାର୍ଯ୍ୟକ୍ରମ ବର୍ଚଣାରେ? ସବୁ ରଖ, ସେଟା ରଖିଦେବ କି ତାକୁ?
ନାଇଁ ନାଇଁ, ଦେଇଦେବ।
ତ ଠିକ୍ ଅଛି, ତ ଚିତ୍ରାଳୟ ଜିନିଷ ଦେଇ ଦେଇ ଆସି ଟିକେ ଗାଧୁଆ ପାଧୁଆ କାମ ସାରି ଖାଇ ପିଇକି ଟିକେ ରେଷ୍ଟ ନେବା।
ହାତ ବନ୍ଧା।
ଆଉ ଧୈର୍ଯ୍ୟ ନାହିଁ, ମାନେ ପୁରା ଅଧୈର୍ଯ୍ୟ ଲାଗିଲାଣି। ପୁରା ଗୋଟେ ରାତି ପୁରା ଫୁଲ୍ ଅନିଦ୍ରା, ରାତି 2ଟାରେ ସରିଲା। ତ ଆମେ ଆସି ରହିଗଲୁ ଟାଙ୍ଗିରେ। ଏବେ ବାହାରିକି ଆସିଲୁ, ନିଦ ହେଇଯାଇଥିଲା, ଶୋଇ ପଡ଼ିଥିଲୁ, ଏବେ ବାହାରିକି ଆସିଲୁ।
ଏଇଟା।
ମାଉସୀ କାଲି ଯାଇପାରିଲେନି, ତ ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ଯେହେତୁ ବର୍ଷା ହେଲା।
ମୁଁ ତ କୋଉ ଆଙ୍ଗେଲରୁ ଦେଖିପାରୁନି, ହସୁଛ ପରା।
ତ ସେଥିଲାଗି ମାଉସୀଙ୍କୁ ଆମେ ନେଇପାରିଲୁନୁ। ବର୍ଷା ହେଲା।
ଦୈବ ଦୁର୍ବିପାକ ଯୋଗୁଁ ତାକୁ ନେଇ ହେଲା ନାହିଁ, ସେଥିପାଇଁ ଆମେ
ନାଇଁ, ମାଉସୀ ଯାଇଥାନ୍ତେ, କିନ୍ତୁ କ'ଣ ପ୍ରୋଗ୍ରାମଟା ହବ କି ହବନି ଏ ହିସାବରେ ଆମେ ଟିକେ ରହିଗଲୁ। 3ଟା ପରେ ଆମେ ଘରୁ ବାହାରିଲୁ 3:30ରେ। ଚିତ୍ରାଳୟ ଯାଇ ସଜବାଜ କରି ପୁପିନି ସେଠି ପହଞ୍ଚିଲା ବେଳକୁ 6ଟା।
କିନ୍ତୁ ଆମର କଥା ହେଇଥିଲା ଆମେ 2ଟାରେ ଏଠୁ ବାହାରିକି ଯିବା ପାଇଁ, 2ଟା 3ଟା ସୁଦ୍ଧା ଏଠୁ ବାହାରି ଯିବା ପାଇଁ। ଠିକ୍ ଅଛି, ସବୁ ପ୍ୟାକିଂ କର, ମୁଁ ନେଇ ଦେଇକି ଆସେ। ପୁପି, ଆଉ କୌଣସି ଜିନିଷ ଲାଗନା। ହଁ, ତାଙ୍କ ଜିନିଷ ଯେତିକି ସବୁ ପୁରାଅ। ତ ଟାଇମ୍ ବର୍ତ୍ତମାନ 12ଟା ବାଜିବା ପାଇଁ 10 ମିନିଟ୍ ଅଛି। ତ ଯେଉଁ ରାତି ଅନିଦ୍ରା ନିଦ ବହୁତ ଜୋର ଲାଗିଥିଲା, କିନ୍ତୁ ବୋଉ କହିଲେ ତୁ ଏଠି ଖାଇକି ଏକାଥରେ ଶୋ, ଗାଧେଇ ପଡ଼ି ଖାଇକି ଶୋ। ତ ଆଜି କ'ଣ ସବୁ ଆଜି ହେଇଛି ଆଇଟମ୍ ଦେଖିବା। ତ ମାଉସୀକି ପ୍ରଥମେ ଶାଗ ଦିଆହେଇଛି, କୋଶଳା ଶାଗ ନଡ଼ିଆ ପଡ଼ି ଭଜା ହେଇଛି। ତା ସାଙ୍ଗରେ କାଗିଜି ଲେମ୍ବୁ ଅଛି, ଲଙ୍କା ଗୁଣ୍ଡ ଅଛି, କଞ୍ଚା ଲଙ୍କା ବି ମଧ୍ୟ ଅଛି। ତ ଏଠି ଆମେ ଏବେ ସମସ୍ତେ ଖାଇଦେବୁ, ତାପରେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବା।